ବାଲେଶ୍ୱର ଜିଲ୍ଲା ସୋର ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୋର ବିଜେପି ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଜନମଙ୍ଗଳକାରୀ ଯୋଜନା ବିଷୟରେ କହିଥିଲେ। କରୋନା ମହାମାରୀ ଓ ଅମ୍ଫାନ ଭଳି ମହାବାତ୍ୟାରେ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅବଦାନ ବିଷୟରେ ଜଣାଇଥିଲେ ଏବଂ ଗୋଟିଏ ବର୍ଷରେ ମୋଦି ସରକାର ଓଡ଼ିଶା ପ୍ରତି ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଓଡ଼ିଶାବାସୀ ସବୁଦିନ ପାଇଁ ମନେ ରଖିବେ।
ଦ୍ୱିତୀୟ ପାଳିର ପ୍ରଥମ ବର୍ଷର ପୂର୍ତ୍ତି ଅବସରରେ ଯେଉଁ ଟାଇପ୍ର ଜନସାଧାରଣଙ୍କ ପାଇଁ ମଙ୍ଗଳକାରୀ ଯୋଜନା ସବୁ କରାଯାଇଛି, ସେଟା କେମିତି ଆପଣମାନଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଆଉ ଅଧିକା ଜନହିତୈଷୀ ହେବ, ସାଧାରଣ ଲୋକ କେମିତି ସେ ଯୋଜନା ବାବଦରେ ନିଜେ ସଚେତନ ହେବେ, ଇଏ ଥିଲା ସେ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।
ମୋଦିଙ୍କ ଫୋକସରେ ପୂର୍ବ ଭାରତ ବିକାଶର ରୋଡ ମ୍ୟାପ୍ରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି ଜଣାଇଥିଲେ। ଏହି ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲାର ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ମିହିର ପାଣି, ଜୟନ୍ତ ସ୍ୱାଇଁ, ମନୀଷା ଚିନ୍ମୟୀ ବେହେରା, ରାଜାରାମ ମହାପାତ୍ର, ଦୈତାରୀ ଦାସ, ପ୍ରକାଶ ମାଝୀ, ମାଧବ ଧଡ଼ା, ଈଶ୍ୱର ବେହେରା, ମନୋରଞ୍ଜନ ବାରିକ, ବାହାନଗା ବ୍ଲକ ଚେୟାରମ୍ୟାନ ସରସ୍ୱତୀ ମହାଳିକ ପ୍ରମୁଖ ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟିର ସୋର ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ ପ୍ରଧାନମନ୍ତ୍ରୀଙ୍କ ଜନହିତକର ଯୋଜନା ବିଷୟରେ କହିଥିଲେ।
ଏଥିରେ ଆମର ଦ୍ୱିତୀୟ ପାଳିର ପ୍ରଥମ ବର୍ଷର ଯେଉଁ ଉପଲବ୍ଧି ଥିଲା, ତାକୁ ଆମର ସୋର ବିଧାନସଭାର ବିଧାୟକ ପ୍ରାର୍ଥୀ ରାକେଶ ଭାଇ ଆପଣମାନଙ୍କୁ ବିସ୍ତୃତ ଭାବେ କହିଦେବେ। ସେ ବାର୍ତ୍ତା କେମିତି ସାଧାରଣ ଲୋକ ପାଖକୁ ଆପଣ ପହଞ୍ଚାଇବେ, ସେଇ ଉଦ୍ଦେଶ୍ୟରେ ଆଜିର ସାମ୍ବାଦିକ ସମ୍ମିଳନୀ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।